କଳିଯୁଗରେ ଘଟିଗଲା ବଡ଼ ଅଘଟଣ। ଶିବଲିଙ୍ଗରୁ ବାହାରୁଛି ରକ୍ତ। ଏମିତି କି ଭୁଲ ହୋଇଗଲା ଯେ କୋପ କରିଦେଲେ ମହାଦେବ। ଭକ୍ତଙ୍କ ମଧ୍ୟରେ ପଡ଼ିଛି ହାହାକାର। ଶିବଲିଙ୍ଗରୁ ବାହାରୁଛି ରକ୍ତ। ଦେବଦେବ ମହାଦେବ, ସେ ହେଉଛନ୍ତି ସାରା ବିଶ୍ୱର ସଂହାରକର୍ତ୍ତା। ସେ ଚାହିଁଲେ ନିମିଷକ ମଧ୍ୟରେ ଧ୍ୱଂସ ହୋଇଯିବ ସାରା ପୃଥିବୀ। ସେ ଯଦି ଚାହିଁବେ, ସାରା ଜଗତକୁ ଲୋପ କରିପାରିବେ। ହେଲେ ଏବେ ଭୋଳା ଶଙ୍କରଙ୍କର ଇଏ କି ବିଚିତ୍ର ଲୀଳା ଯେ ଶିବଲିଙ୍ଗରୁ ରକ୍ତ ଝରୁଛି, ଯାହାକୁ ଦେଖିବା ପାଇଁ ଶହ ଶହ ଭକ୍ତଙ୍କ ଭିଡ଼ ଲାଗିଛି। ଏ ମନ୍ଦିର ହେଉଛି ରାଜସ୍ଥାନର ଥିବା ଅଚଳେଶ୍ୱର ମନ୍ଦିର। ବିଶ୍ୱାସ ରହିଛି ଯେ ଏହି ଶିବଲିଙ୍ଗରେ ବାସ କରୁଛନ୍ତି ପ୍ରତ୍ୟକ୍ଷ ଭଗବାନ, ଆଉ ଏହି ଶିବଲିଙ୍ଗରୁ ଝରିଥାଏ ରକ୍ତ। ତେବେ ଆସନ୍ତୁ ଜାଣିବା ଏହି ଶିବଲିଙ୍ଗର ମହିମା ସମ୍ପର୍କରେ। ରାଜସ୍ଥାନ ଏବଂ ମଧ୍ୟପ୍ରଦେଶ ସୀମା ଉପରେ ଅବସ୍ଥିତ ଏହି ମନ୍ଦିର। ଏହି ସ୍ଥାନ ଚମ୍ବଲର ଅତି ନିକଟ ବୋଲି ବିବେଚନା କରାଯାଏ। ଏଠାରେ ଅବସ୍ଥିତ ମନ୍ଦିର ଶିବଙ୍କୁ ସମର୍ପିତ ଏବଂ ଏଥିରେ ବିରାଜମାନ ଅଚଳେଶ୍ୱର ମହାଦେବ। ଏହି ମନ୍ଦିର ହେଉଛି 500 ବର୍ଷର ପୁରୁଣା ମନ୍ଦିର। କୁହାଯାଏ, ଏହି ମନ୍ଦିରର ଶିବଲିଙ୍ଗରୁ ଝରିଥାଏ ରକ୍ତ, ଯାହାର ପ୍ରମାଣ ଆଜି ବି ରହିଛି। ପୌରାଣିକ କଥା ଅନୁସାରେ 500 ବର୍ଷ ପୂର୍ବରୁ ଆରମ୍ଭ ହୋଇଥିଲା ଏହି ମନ୍ଦିର। ଏହି ମନ୍ଦିର ହେବା ପୂର୍ବରୁ ସେହି ସ୍ଥାନରେ ଗୋଟିଏ ବିରାଟ ବରଗଛ ଥିଲା। ସେହି ସ୍ଥାନରେ ହଠାତ୍ ଲୋକେ କ୍ଷୀର ବାହାରୁଥିବା ଦେଖିବାକୁ ପାଇଥିଲେ। ଏହାପରେ ଲୋକେ ସେହି ସ୍ଥାନରେ ଖୋଳିବା ଆରମ୍ଭ କରିଥିଲେ। ଯେଉଁ ସ୍ଥାନରେ ଲୋକ ଖୋଳୁଥିଲେ, ସେହି ସ୍ଥାନରେ ଛୁଟିଥିଲା ରକ୍ତର ଧାର। ଏହି ଦୃଶ୍ୟକୁ ଦେଖି ସେଠାରେ ଥିବା ଲୋକେ ଭୟ କରି ଯାଇଥିଲେ। କିଛି ସମୟ ପରେ ରକ୍ତ ବୋହିବା ବନ୍ଦ ହୋଇଯାଇଥିଲା। ଏହାପରେ କୋଦାଳ ନୁହେଁ, ହାତରେ ଖୋଳିଥିଲେ ମାଟି। ଆଉ ଏହାପରେ ଦେଖିବାକୁ ମିଳିଥିଲା ଶିବଲିଙ୍ଗ। ଏହାପରେ ସେହି ଶିବଲିଙ୍ଗକୁ ମନ୍ଦିରରେ ସ୍ଥାପନ କରାଯାଇଥିଲା। କେବଳ ଏତିକି ନୁହେଁ, ମନ୍ଦିରରେ ଅନେକ ରହସ୍ୟ ରହିଛି, ଯାହାର ରହସ୍ୟକୁ ଆଜି ପର୍ଯ୍ୟନ୍ତ ବୈଜ୍ଞାନିକମାନେ ମଧ୍ୟ ଜାଣିପାରି ନାହାନ୍ତି। ଏହି ମନ୍ଦିରରେ ଶିବଙ୍କର ଲିଙ୍ଗ ଦିନକୁ ତିନିଥର ରଙ୍ଗ ପରିବର୍ତ୍ତନ ହୋଇଥାଏ। କୁହାଯାଏ ଯେ ଏହି ଶିବଲିଙ୍ଗର ରଙ୍ଗ ପରିବର୍ତ୍ତନର ରହସ୍ୟ ଜାଣିବା ପାଇଁ ଶିବଲିଙ୍ଗର ଚାରିପାଖରେ ଖନନ କରାଯାଇଥିଲା। କିନ୍ତୁ ଖନନ ସମୟରେ ଏହା ଦେଖାଗଲା ଯେ ଏହି ଶିବଲିଙ୍ଗର କୌଣସି ଅନ୍ତ ନାହିଁ। ଯେତେ ଅଧିକ ଖନନ କରାଯାଇଥିଲା, ଶିବଲିଙ୍ଗର ଅଧିକ ଅବଶିଷ୍ଟାଂଶ ମିଳିଥିଲା। Bureau report, Odisha Bhaskar.
ସୀମା, ତୁ +2 ପରେ କ'ଣ କରିବୁ?
BSc nursing.
ଆଉ ତୁ?
MRT.
ତୁ?
BSc optometry.
ତୁ କ'ଣ କରିବୁ?
BSc in medical laboratory technology.
Riya, ତୁ?
BSc in EMT.
ତୁ?
BSc in anaesthesia technology.
ଆଉ ତୁ?
BSc in operation theatre technology.
ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ?
ମୁଁ ତ BPT ପଢ଼ିବି।
ଆଚ୍ଛା, ଆମେ କୋଉଠି ପଢ଼ିବା?
Sai Nursing and Health Science College.
Sai health science କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା।